ରୋଗୀଙ୍କୁ ନଦେଇ ପୋତିଦେଲେ ହଜାର ହଜାର ମେଡ଼ିସିନ। ମୟୁରଭଞ୍ଜ ଜିଲ୍ଲା ଯଶିପୁର ଡାକ୍ତରଖାନାରେ ଦେଖିବା ପାଇଁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। କିଛିଦିନ ତଳେ ମେଡିକାଲ କ୍ୟାମ୍ପସ ଭିତରେ ମେଡିସିନକୁ ପୋତି ଦେଇ ସମସ୍ତ ସୁରାଗ ଲିଭାଇ ଦେବାକୁ ପ୍ରୟାସ କରାଯାଇଥିବା ବେଳେ ଲୁଚି ପାରିନାହିଁ ଘଟଣା। ତେବେ କିଛି ମେଡ଼ିସିନ ଏବେ ବି ସେଠାରେ ପଡ଼ିଥିବା ଦେଖିବା ପାଇଁ ମିଳିବା ପରେ ତଦନ୍ତ ପାଇଁ ଦାବି ହୋଇଛି। ମେଡିସିନର ଏକ୍ସପାୟରି 2020 ଜାନୁଆରୀ ପର୍ଯ୍ୟନ୍ତ ଥିବାବେଳେ କିଭଳି ଏତେ ମେଡ଼ିସିନ ପୋତାଗଲା ବୋଲି ପ୍ରଶ୍ନ ଉଠିଛି। ସେପଟେ ଘଟଣା ସମ୍ପର୍କରେ ନିଜର ଭୁଲ ସ୍ୱୀକାର କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ତାକୁ ଲକ୍ଷ ଲକ୍ଷ ଟଙ୍କାର ମେଡ଼ିସିନକୁ ଡାକ୍ତରଖାନା କର୍ତ୍ତୃପକ୍ଷ ଜାଣିଶୁଣି ପୋତିଛନ୍ତି। ଏଇ ମେଡ଼ିସିନ ଟ୍ରାକ୍ଟରରେ ପ୍ରାୟ 5 ଟ୍ରିପ୍ ହେବ ଏବଂ ସେ ପୋତା ଯାଇଥିବା ସ୍ଥାନରେ ଯଦି ତଦନ୍ତ କରାଯାଏ, ଖୋଳାଯାଏ, ତେବେ ସେ ମେଡ଼ିସିନ ଗୁଡ଼ାକ ସେଠୁ ବାହାରିବାର ସମ୍ଭାବନା ରହିଛି।
ମୋ ନାଁ କୁନାଲକାନ୍ତି ସାହୁ। ଆମେ ସେଦିନ ଆସିଥିଲୁ, ଦେଖିଲୁ ଯେ ହାରାହାରି 4 ଟ୍ରିପ୍ ମେଡ଼ିସିନ ପୋତା ହେଉଛି ଏବଂ ଆମେ ଇନଚାର୍ଜ ଆଉ ଆପଣଙ୍କର ଲକ୍ଷ୍ମୀ ମହାନ୍ତ ଡାକ୍ତର, ସେମାନେ ଠିଆ ହେଇଥିଲେ। ତାଙ୍କୁ ପଚାରିଲା ବେଳକୁ ସେମାନେ କହିଲେ ଏଗୁଡ଼ାକ ଏକ୍ସପାୟରି ମେଡ଼ିସିନ ପୋତି ଦିଆହେଉଛି।
ମାନେ ପୋତିବା କଥା କ'ଣ କି, ସେଇଟା ଯେତିକି ଆମେ ପାଇଲୁ ସେତିକି ଆମେ ସିଗ୍ରେଟ୍ କଲୁ, ଅଲଗା କରି ରଖିଲୁ। ଆଉ ଯେତିକି ପାଇଲୁନି ସେଗୁଡ଼ା ପାଣି ଫାଣି ହେଇକି ନଷ୍ଟ ହେଇଥିଲା ପୁରା, ସେଗୁଡ଼ା ତ ଆଉ ଅଲଗା କରି ରଖିହେବନି। ସେଇଠି ଆମେ ସାଇଡ଼୍ କରି ସେଇଠି ରଖିଦେଲୁ, ଆମେ ବାହାରେ ତ କୋଉଠି ପକେଇନୁ, ହସ୍ପିଟାଲ ବାଉଣ୍ଡ୍ରି ଭିତରେ।
ପୋତିବା ପାଇଁ ଅନୁମତି ଦରକାର, ଆପଣ ଅନୁମତି ପାଇଥିଲେ କି?
ଆଜ୍ଞା। ନା, ଅନୁମତି ସେଇଟା ତ ପାଏନି, ସେ ଅନୁମତିଟା ଆମେ ଆଣିନୁ, ସେଇଟା ମୋତେ ଲାଗୁଛି ସେଇଟା ଗୋଟେ ଭୁଲ ହେଇଛି।